ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ା ମାଳି ଆଦିରେ ବିଭୂଷିତ ହୋଇଛନ୍ତି। ବିଜୟା ଦଶମୀ ତିଥିରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଦ୍ଧ କରି ଅସତ୍ୟ ଉପରେ ସତ୍ୟର ବିଜୟ ଆଣିଥିଲେ। ତେଣୁ ଏହି ଅବସରରେ ଆଜି ଶ୍ରୀମନ୍ଦିରରେ ସୁନାବେଶ ଅନୁଷ୍ଠିତ ହେଉଛି। ଆଜିର ଦିନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଓ କାର୍ତ୍ତିକ ନୀତି ଆରମ୍ଭ ହେବ। ଦୁର୍ଲଭ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଏବଂ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦିରେ ବିଭୂଷିତ ହୋଇଛନ୍ତି କଳା ଠାକୁର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ। ସୀମାଞ୍ଚଳ, କେତେ ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର? କାହିଁକିନା ଆଜି ବିଜୟା ଦଶମୀ ରହିଛି ଏବଂ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, ସୁନାବେଶରେ ଆଭୂଷିତ ହୋଇଛନ୍ତି।
ସୁପ୍ରିୟା, ଦେଖନ୍ତୁ, ପ୍ରଥମତଃ ଆଜି ବିଜୟା ଦଶମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଶ୍ରୀକ୍ଷେତ୍ର ମାଟିରୁ। ଏବଂ ତାର ଭିତରେ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେଇଛି ଏବଂ ବିଶେଷ ଭାବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିବ ଏବଂ ଦିନ ଯେତିକି ବଢ଼ୁଛି ସେତିକି ଶ୍ରଦ୍ଧାଳୁଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ତ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ତ ଭକ୍ତ ମଧ୍ୟ ଶ୍ରଦ୍ଧାଳୁ ଛୁଟିଛନ୍ତି ସେଇ ରତ୍ନ ସିଂହାସନ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଆଜି।
ଚୌବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ସେଇ ମହାପ୍ରଭୁ କମ୍ବୁ କଟକର ରାଜାଧିରାଜ ରାଜେଶ୍ୱର, ଯାହାକୁ କି କୋଟି ଓଡ଼ିଆ ମାନେ ଆଜି ସଜେଇ ଦେଇଛନ୍ତି, ବିଜୟ ପର୍ବ ଆଜି ପାଳନ କରୁଛନ୍ତି, ବିଜୟା ଦଶମୀ ବା ଦଶହରା। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କୁ ଅତି ପ୍ରତ୍ୟୁଷରୁ ମହଣ ମହଣ ସୁନାରେ ବିଭୂଷିତ କରାଯିବ। ଏବଂ ଯେହେତୁ ମହାପ୍ରଭୁ ଆୟୁଧମାନ ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିଥିଲେ ମହିଷାସୁରକୁ ବଧ କରିବା ନିମନ୍ତେ, ତେଣୁ 4 ଦିନ ପୂର୍ବରୁ ଭଣ୍ଡାର ଦ୍ୱାରେ ଆୟୁଧମାନେ ହଳ, ମୁସଳ, ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର, ଦେବୀ ସୁଭଦ୍ରାଙ୍କର ତଡ଼ାଗି ଏମାନେ ପୂଜାରେ ବସିଥିଲେ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ସେ ଆୟୁଧମାନଙ୍କୁ ରୂପା ଥାଳିରେ ରଖିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଘଣ୍ଟ, ଛତା, କାହାଳି, ପଟୁଆରରେ ତିନିଥର ପ୍ରଦକ୍ଷିଣ କରିକିରି ଦିବ୍ୟ ଆୟୁଧମାନଙ୍କୁ ମହାପ୍ରଭୁଙ୍କର ଶ୍ରୀଭୁଜରେ ଲାଗି କରାଯିବ। ତେଣୁ ମହାପ୍ରଭୁ ଯେତେବେଳେ ଶ୍ରୀଭୁଜରେ ଆୟୁଧ ଲାଗି ହେବେ, ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଯେତେ ସବୁ ଆରତ ଅଛି, ବେଦନା ଅଛି, ତାକୁ ଚକ୍ରରେ ହାଣିକିରି ନିପାତ କରିବେ, ବିଶ୍ୱାସ ରହିଛି।
ଫେରିବି, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଛନ୍ତି, ଆପଣ ଯୋଡ଼ି ହେଇଥାନ୍ତୁ ଆମ ସହିତ। ତ ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଚତୁର୍ଥା ବିଗ୍ରହଙ୍କର ରାଜରାଜେଶ୍ୱର ବେଶ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ବର୍ଷକୁ 5 ଥରରୁ ଅନ୍ୟତମ ମଧ୍ୟ ଆଜି ରହିଛି।
ହଁ, ନିଶ୍ଚିତ ଭାବରେ, ଯେହେତୁ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଗୋଟିଏ ଥର ବେଶ ହୋଇଥାଏ, ଆଉ ବାକି 4 ଥର ଭିତରେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ବେଶ। ବିଶେଷ ଭାବରେ ପ୍ରାୟତଃ ମହାପ୍ରଭୁଙ୍କର 32 ପ୍ରକାରର ହେଉଛନ୍ତି ଶ୍ରୀ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ହୁଏ ଏବଂ ଭକ୍ତମାନେ ମଧ୍ୟ ପ୍ରାତଃକାଳରୁ ଶ୍ରୀକ୍ଷେତ୍ରକୁ ଧାଡ଼ି ଲାଗିଛି। କାରଣ ଆମେ ଯାହା ଦେଖୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଛି ଶ୍ରୀକ୍ଷେତ୍ରରେ, ଭକ୍ତମାନଙ୍କର ଗହଳି ଏବଂ ମହାପ୍ରଭୁ ଶ୍ରୀହସ୍ତ ଶ୍ରୀପୟର ହେଉଛନ୍ତି, ଯାହାକି ଆଜି ମଧ୍ୟ ଆୟୁଧ ପରିକ୍ରମା କରିବେ, ବେଢ଼ା ପରିକ୍ରମା କରିବେ। ଯେହେତୁ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଯେଭଳି ଭଗବତୀଙ୍କର ସହସ୍ର କୁମ୍ଭାଭିଷେକ ହୋଇଥାଏ, ସେଇଭଳି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ଦେବୀ ସୁଭଦ୍ରାଙ୍କର ଇଏ ଆୟୁଧକୁ ମଧ୍ୟ ଆଜି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସହସ୍ର କୁମ୍ଭାଭିଷେକ ହୁଏ ଏବଂ ଘଣ୍ଟ, ଛତା, କାଳି ସହିତ ପଟୁଆରରେ ମଧ୍ୟ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀହସ୍ତରେ, ଯାହାକି ଶଙ୍ଖଚକ୍ର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ହଳମୁସଳ, ତଡ଼ଗି ଦେବୀ ସୁଭଦ୍ରାଙ୍କର ଲାଗି ହେବାର ବ୍ୟବସ୍ଥା। ତେଣୁ ଇଏ ଗୋଟିଏ ଭବ୍ୟ
ବାବୁ, ଯାହା ଆଜି କୁହାଯାଏ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ପ୍ରତ୍ୟେକ ଜାଗାରେ ମଧ୍ୟ ରାବଣ ପୋଡ଼ି ରହିଛି ଏବଂ ତାର ଭିତରେ ଶ୍ରୀକ୍ଷେତ୍ରରେ ରାବଣ ପୋଡ଼ିର ଏ ଗୋଟେ ପରମ୍ପରା ନଥାଏ।
ଖଡ଼ଗମେ ଚନ୍ଦ୍ରହାସ ରଣମୁଖ ଚପଳା ରାକ୍ଷସ ମେ ସହାୟା ସୋହଂ ଗୀର୍ବାଣ ଶତ୍ରୁ ତ୍ରିଭୁବନ ବଜେଇ ରାବଣ ନାମେ ରାଜା ହରିବୋଲରେ। ତେଣୁ ରାବଣ ହେଉଛନ୍ତି ବଳର ପ୍ରତୀକ, ଯିଏକି ନିଜ ବାହୁ ବଳରେ କୈଳାସ ପର୍ବତକୁ ଉତ୍ପାଟନ କରିଦେଇଥିଲେ। ତେଣୁ ଶ୍ରୀକ୍ଷେତ୍ରରେ ସବୁବେଳେ ଶକ୍ତି ପୂଜାକୁ, ପରମ୍ପରାକୁ ସମ୍ମାନ ଦିଆହେଇଛି। ତେଣୁ ରାବଣ ଦଶ ଦିଗପାଳଙ୍କୁ ମଧ୍ୟ ଅକ୍ତିଆର କରିଥିଲେ ଏବଂ ବାହୁବଳରେ ତ୍ରିପୁର ବିଜୟୀ ହେଇଥିଲେ। ସବୁ ଥାଇକିରି ମଧ୍ୟ ସେ ଜଗନ୍ନାଥ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭ ପଛଆଡ଼େ ନତମସ୍ତକ ହେଇକିରି ସେ କହିଥାନ୍ତି, ଦେବ ଦୈବ ବଳେ ଦୁର୍ବଳ। ତେଣୁ ସେ ଦୈବ ବଳରେ ସବୁବେଳେ ଦୁର୍ବଳ, ମହାପ୍ରଭୁଙ୍କୁ ସବୁବେଳେ ସେ ମୁଣ୍ଡ ନୁଆଇଁ ପ୍ରଣାମ କରିଥାନ୍ତି। ତେଣୁ ଏଠି ଯେତେବେଳେ ଶ୍ରୀକ୍ଷେତ୍ରର ଯେଉଁ ସଂସ୍କୃତି, ଯେଉଁ ଶକ୍ତିର ପୂଜା ହେଇଥାଏ, ଦେବୀଙ୍କର ପୂଜା ହେଇଥାଏ, ନାଗାର ପୂଜା ହେଇଥାଏ, ରାବଣର ପୂଜା ହେଇଥାଏ, ତେଣୁ ରାବଣ ପୋଡ଼ି ସବୁ ଜାଗାରେ ହେଲେ ମଧ୍ୟ ରାବଣ ହେଉଛି ଶ୍ରୀକ୍ଷେତ୍ରରେ ସବୁଠାରୁ ଯେଉଁ କହନ୍ତି ହିରୋ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଥାଏ। ତେଣୁ ସେ ବୀରଙ୍କୁ ସବୁବେଳେ ବର୍ତ୍ତମାନ ଅନୁକରଣ କରିଥାନ୍ତି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁକା ମାଲମାନେ, ଯୁବକମାନେ, ଯବାନମାନେ ସେ ବିଦ୍ୟାକୁ ଅନୁକରଣ କରିକିରି, ବ୍ୟାୟାମ କରିକିରି, ବଳିଷ୍ଠ ହୋଇକିରି, ସଂଯମିତ ହୋଇକିରି ତାଙ୍କର ଶିକ୍ଷା ଲାଭ କରିଥାନ୍ତି। ଏବଂ ଏଠି ଜଗନ୍ନାଥ ସଂସ୍କୃତି ସହିତ ସାଇଜାତ ରାମନବମୀ ପରଠାରୁ ଯେତେବେଳେ
ନିଶ୍ଚିତ ଭାବରେ ବିଜୟା ଦଶମୀରେ ଅନନ୍ୟ ପରମ୍ପରା ଶ୍ରୀମନ୍ଦିରରେ ରହିଛି ଏବଂ ରାଜରାଜେଶ୍ୱର ବେଶରେ ଅର୍ଥାତ୍ ସୁନା ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ଏ ଦୁର୍ଲଭ ବେଶକୁ ଦର୍ଶନ ପାଇଁ କାହିଁ କେଉଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ।
ଜାଣିବାକୁ ଚେଷ୍ଟା କରିବା, ଆଜି ବିଜୟାଦଶମୀ ରହିଛି, ଆପଣ ଏଠାରେ ପୂଜା ମଣ୍ଡପ ସହିତ ବୁଲୁଛନ୍ତି, କେତେ ପ୍ରଭୁଙ୍କୁ
ଆମେ ବେଶ ଭିଡ଼ ମଧ୍ୟ ଦେଖିବା ପାଇଁ ପାଉଛୁ ଶ୍ରୀମନ୍ଦିରରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।